ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Welcome to my YouTube channel. ସାଙ୍ଗମାନେ, ବଡ଼ ଓଷାର ଗୋଟିଏ ଛୋଟ ମିନି ବ୍ଲଗ୍ଟିଏ ମୁଁ ତିଆରି କରିଛି। ଦେଖନ୍ତୁ, ବଡ଼ ଓଷା ପାଇଁ କ'ଣ କ'ଣ ସବୁ ଆୟୋଜନ ହେଇଛି ଆମ ଘରେ। ପ୍ରଥମେ ଦେଖନ୍ତୁ, ମା ଏଠି ଭୋଗ ତିଆରି କରୁଛି। ମୁଁ କିଛି ମାଆକୁ ସାହାଯ୍ୟ ମଧ୍ୟ କରିଛି। ଏସବୁ ଫଳ ମୁଁ ହିଁ କାଟିଛି। ତାପରେ ଭିଡ଼ିଓ ଆସିକି ତିଆରି କରୁଛି। ମା ତାର ନଡ଼ିଆ କରି ନେଉଛି। ଏଠି ଦେଖନ୍ତୁ, ମୁଁ ମୁର୍ଜ ପକେଇଛି, କାରଣ ଏଇ ଜାଗାରେ ହିଁ ଆମର ଓଷା ହେବ, ବଡ଼ ଓଷା। ଓଷାରେ ଯାହା ଯାହା ସବୁ ଦରକାର ମୁଁ ଏଠିକି ସବୁ ନେଇ ଆସିଛି। ଅଜା ଆମର ଓଷା କରିବେ, ବାପା ଏଠି ବସି ସଂକଳ୍ପ କରିବେ। ଦେଖନ୍ତୁ, ପୂଜା ଆମର ଆରମ୍ଭ ହେଇଗଲାଣି। ଅଜା ତାଙ୍କର ମନ୍ତ୍ର ପଢ଼ୁଛନ୍ତି, ବାପା ଏଠି ବସି ସଂକଳ୍ପ କରୁଛନ୍ତି। ଏପଟେ ଦେଖନ୍ତୁ, ମା ଆମର ତରଣ ତିଆରି କରିବା ପାଇଁ ପ୍ରଥମେ ପାଣି ବସେଇଛି। ପାଣି ଫୁଟିଲା ପରେ ସେଥିରେ ଚୁନା, ଚେରି, ଆଖୁ, ଗୁଡ଼, ବାଦାମ, କାଜୁ, ଖିସମିସ୍ ଆଉ ଆମର ସେଥିରେ ଗୋଟେ ମସଲା ପଡ଼େ, ସେ ମସଲାଟାର ନାଁ ହେଉଛି 64 ମସଲା। ଏସବୁ ପକାଇ ମା ତରଣ ପ୍ରସ୍ତୁତ କରିବ। ମୁଁ ମାଆକୁ ଏଥିରେ ବି ଟିକେ ଟିକେ ସାହାଯ୍ୟ କରିଛି ଆଉ ଭିଡ଼ିଓ ମଧ୍ୟ କରୁଛି। ତରଣ ତିଆରି ଆମର ହେଇଗଲା। ଅଜା ଏବେ ବଡ଼ ଓଷା ବହି ପଢ଼ିବା ଆରମ୍ଭ କରିଦେଲେଣି। ତାପରେ ବହି ପଢ଼ା ସରିଲା ପରେ ଆମର ଘିଅ ପୋଡ଼ା ହେବ। ଘିଅ ପୋଡ଼ା ସରିଲେ ପୁଷ୍ପାଞ୍ଜଳି ଦିଆହେବ। ମୁଁ ସେସବୁର ଭିଡ଼ିଓ ତିଆରି କରିପାରି ନାହିଁ, କାରଣ ମୁଁ ବଡ଼ ଓଷା କରିଛି, ପୁଷ୍ପାଞ୍ଜଳି ଦେବି, ସେଥିପାଇଁ ରହିଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।